ନୂଆପଡା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ କୋକପଦର ଗ୍ରାମରେ 15 15 ଓଭର ବିଶିଷ୍ଟ ଏକ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି, ଯାହାକି କୋକପଦର ନାଗେଶ ପାହାଡ଼ ଷ୍ଟାଡିୟମଠାରେ 17 ଦିନ ଧରି ଏହି କ୍ରିକେଟ ଟୁର୍ନାମେଣ୍ଟ ଚାଲୁ ରହିବ। ତେବେ ଆଜି ପ୍ରଥମ ମ୍ୟାଚ୍ରେ ଅନାକାରପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭରରେ 135 ରନ୍ ସଂଗ୍ରହ କରିଥିଲେ। ପରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ ବୀରଘାଟ 15 ଓଭରରେ 104 ରନ୍ କରି ପରାସ୍ତ ହୋଇଥିଲା। ସେପଟେ ଏହି ଟୁର୍ନାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ନିରଞ୍ଜନ ଘିଭେଳା, ଦୀନବନ୍ଧୁ ବାଗ, ରିଖିରାମ ବାଗ ଓ ଗଜେନ୍ଦ୍ର ବାଗ ଉପସ୍ଥିତ ଥିବାବେଳେ ଦୀର୍ଘ 2 ବର୍ଷ ଧରି ଲକଡାଉନ ହେବା ଫଳରେ କ୍ରିକେଟ ଖେଳ ହୋଇନଥିଲା। ତେଣୁ ଏହି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ବହୁ ଦର୍ଶକଙ୍କର ସମାଗମ ହୋଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।